ନମସ୍କାର, ମୁଁ ଶଙ୍କରଚନ୍ଦ୍ର ପୁରୋହିତ ସ୍ୱାଗତ କରୁଛି ଆପଣଙ୍କୁ ଏସ୍ ଟିଭିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏବଂ TGT Odia ପାଇଁ ଯେଉଁମାନେ ବିଶେଷ କରି ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଆଣି ଆସିଛି ଆଉ ଗୋଟେ କ୍ୱେଶ୍ଚନ୍ର ଡିସ୍କସନ୍। ଏବଂ ଗତ ବର୍ଷ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେ କ୍ୱେଶ୍ଚନ୍ ଏଠି ଆପଣଙ୍କୁ ମୁଁ ଆପଣମାନଙ୍କ ଅନୁରୋଧ ସତ୍ତ୍ୱେ ଦେଉଛି। ତେବେ ଆମେ ଡିସ୍କସ୍ କରିବା, ସିଧାସଳଖ ଯିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ ହେଉଛି, ଚିତ୍ତରଞ୍ଜନ ଦାସଙ୍କର ବିଶ୍ୱକୁ ଗବାକ୍ଷ ପ୍ରବନ୍ଧଟି କେଉଁ ପୁରସ୍କାର ପ୍ରାପ୍ତ? ତାପରେ ଦେଇଛି କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ହେଉଛି ତାଙ୍କର ଚିତ୍ତରଞ୍ଜନଙ୍କର ବିଶ୍ୱକୁ ଗବାକ୍ଷ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ। ତାପରେ ଫରାସୀ କବି ମଲାର୍ମେ କେଉଁ ଆନ୍ଦୋଳନ ସୂତ୍ରଧର ଥିଲେ? ଇଏ ଥିଲେ ପ୍ରତୀକ ଆନ୍ଦୋଳନର ସୂତ୍ରଧର ଥିଲେ। କିଏ? ଫରାସୀ କବି ମାଲାର୍ମେ ଥିଲେ ପ୍ରତୀକ ଆନ୍ଦୋଳନର ସୂତ୍ରଧର। ତାପରେ ଦେଖିବା ଆମେ ଶୃଙ୍ଗାର ରସର ସ୍ଥାୟୀ ଭାବଟି କ'ଣ? ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। ହେଉଛି ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି, ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି କ'ଣ? ରତି ହେଉଛି। ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। ତାପରେ ଦେଖିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେତୋଟି ଛନ୍ଦ ଅଛି? ଏଥିରେ 35ଟି ଛନ୍ଦ ରହିଛି। ଫୁଲ ଆଉ ଫଳ ଏଇଟା କେଉଁ ସମାସ? ଏଇଟା ଏକ ଦ୍ୱନ୍ଦ୍ୱ ସମାସ। ଠିକ୍ ସେପରି ଘର ଢେଙ୍କି କୁମ୍ଭୀର ହେଉଛି, ଘର ଢେଙ୍କି କୁମ୍ଭୀର ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନିଜ ଘର ଶତ୍ରୁତା, ମାନେ ନିଜ ଘର ଲୋକ ଶତ୍ରୁ ହେବା, ତା ମାନେ ଯାହାକୁ କୁହାଯାଏ। କେଉଁଟି ଗୋପୀନାଥ ମହାନ୍ତିଙ୍କ ଗ୍ରାମ୍ୟ ଜୀବନ ଭିତ୍ତିକ ଉପନ୍ୟାସ? ମାଟି ମଟାଳ ହେଉଛି ମାନେ ଗୋପୀନାଥ ମହାନ୍ତିଙ୍କର ଗୋଟେ ଗ୍ରାମ୍ୟ ଜୀବନ ଭିତ୍ତିକ ଉପନ୍ୟାସ। ସେପରି ସାହିତ୍ୟ ଓ ଜୀବନ ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂକଳିତ? ଏଇଟା ବିବିଧ ପ୍ରବନ୍ଧ ପୁସ୍ତକରୁ ସଂକଳିତ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳି ନୀଳାମ୍ବୁଚଳିକା, ଏଇଟା ହେଉଛି ଅନୁପ୍ରାସ ଅଳଙ୍କାରର ଗୋଟେ ଉଦାହରଣ। ତାପରେ ଠିକ୍ ସେପରି ଆମେ ଯଦି ଦେଖିବା, ଖାଲି ମୋର ଏତିକି ମିନତି ଯୁଗେ ଯୁଗେ ତୀରେ ମୋର ଦେଉ ତୋତେ ତୋ ଆପଣା ଛଳନାରୁ ମୋତେ ମୁକତି, ଏଇଟା ହେଉଛି ସୀତାକାନ୍ତ ମହାପାତ୍ରଙ୍କର ଗୋଟେ ପଙ୍କ୍ତିରେ। ଏବଂ କୁହୁଡ଼ି ପହଁରିବା ଯଦି ଅର୍ଥ ଦେଖିବା ଆମେ, ଏହା ହେଉଛି ବ୍ୟର୍ଥ ପରିଶ୍ରମ। କୁହୁଡ଼ି ପହଁରିବା ମାନେ ହେଉଛି ବ୍ୟର୍ଥ ପରିଶ୍ରମ। କୁହୁଡ଼ି ପହଁରିବା ଅର୍ଥ ହେଉଛି ବ୍ୟର୍ଥ ପରିଶ୍ରମ। ତାପରେ ଯଦି ତାହେଲେ ମଣିଷ ଜାତି କାହିଁକି ଟଳିବ? ଏଇ ଅଭାବ ଭିତରେ ବଢ଼େଇ ପିଲାଟି କାହିଁକି ହଟିଯିବ? ଏଇଟା ହେଉଛି ଘାସ ଗଳ୍ପର ଗୋଟେ ପଙ୍କ୍ତି। ଭାରତୀୟ ଭାଷାର ଦ୍ରୁତ ଉନ୍ନତି ପାଇଁ କୋଠାରୀ କମିଶନ, ଯେଉଁ କମିଶନ, ସେ କମିଶନ ଗୁରୁତ୍ୱ ଦେଇଥିଲେ। ମଶାକୁ ଧୂଆଁ ଦେବା, ମଶାକୁ ଧୂଆଁ ଦେବା, ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି କ'ଣ? ମଶାକୁ ଧୂଆଁ ଦେବା ହେଉଛି ଚତୁର୍ଥୀ ବିଭକ୍ତି। କିନ୍ତୁ ଏଇଟା କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି? ଏଇଟା ହେଉଛି ଆପଣଙ୍କର ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ଏଇଟା ଆପଣଙ୍କର ହେଉଛି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି, ବୁଝିଲେ? ତାପରେ ଆମେ ଦେଖିବା ଉଡ଼ନ୍ତା ପାହାଡ଼ର ଦର୍ଜା। ଉଡ଼ନ୍ତା ପାହାଡ଼ର ଦର୍ଜା, ଏଥିରେ କେତୋଟି ଏକାଙ୍କିକା? ଏଥିରେ ଦୁଇଟି ଅଛି ଦୃଶ୍ୟ। ଉଡ଼ନ୍ତା ପାହାଡ଼ ଦର୍ଜା ଦୁଇଟି ଦୃଶ୍ୟ ରହିଛି। ଖୁକୁ ଖାସ ସାହସେଣ ପେଳୁଛି ଧୁଇଁ, ଖର ନିଶ୍ୱାସ ବୁଢ଼ାର ମାଥେ ଲାଗେ ଭୁଇଁ, ଏଇଟା ହେଉଛି ହାସ୍ୟ ରସ। ଏଇଟା କ'ଣ? ଏଇଟା ହେଉଛି ହାସ୍ୟ ରସ। ଏଇଟା ହେଉଛି ହାସ୍ୟ ରସ। ତାପରେ ଧ୍ୱନ୍ୟାଲୋକ ଗ୍ରନ୍ଥର ପ୍ରଣେତା ହେଉଛନ୍ତି କିଏ? ଏହାର ପ୍ରଣେତା ହେଉଛନ୍ତି ଆନନ୍ଦ ବର୍ଦ୍ଧନ। ସୂର୍ଯ୍ୟୋଦୟରେ ପଦ୍ମ ଫୁଟେ, ଏଇଟା ହେଉଛି ସପ୍ତମୀ। ଦୀନକୃଷ୍ଣ ଦାସଙ୍କର ଜୀବନୀ ଗାଥାକୁ କେଉଁ ନାଟକରେ ବର୍ଣ୍ଣନା କରାଯାଇଛି? ଏହା ଅଦୃଶ୍ୟ ନଟ ନାଟକରେ ବର୍ଣ୍ଣନା କରାଯାଇଛି। ପ୍ରବୋଧ ଚନ୍ଦ୍ରିକା ପତ୍ରିକାଟି କେଉଁ ଇଂରାଜୀ ଶବ୍ଦ ପ୍ରଚଳନ ଦେଖିବାକୁ ମିଳେ? ଏଥିରେ ଅଫିସର ଶବ୍ଦର ପ୍ରଚଳନ ଦେଖିବାକୁ ମିଳେ ପ୍ରବୋଧ ଚନ୍ଦ୍ରିକା ପତ୍ରିକାରେ। କବିର ବ୍ୟଥା କେଉଁ କବିଙ୍କର କୃତି? ଏହା ହେଉଛି ଚିନ୍ତାମଣି ବେହେରା। କବି ଚିନ୍ତାମଣି ବେହେରାଙ୍କର ଗୋଟେ କୃତି ହେଉଛି କ'ଣ ନା କବିର ବ୍ୟଥା। ଧନ ଜୀବନ ଯୌବନ କେବେ ନ ରହେ ସବୁଦିନ, ଏଇଟା କି ପ୍ରକାର ନୀତିବାକ୍ୟ? ଏଇଟା ଗୋଟେ ପ୍ରବାଦ। ଏଇଟା ଗୋଟେ ପ୍ରବାଦ ଏଇଟା। ତାପରେ ଆମେ ଦେଖିବା, ଅଳଙ୍କାର ତତ୍ତ୍ୱର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ଭାମହ। ଭାମହ ହେଉଛନ୍ତି ଅଳଙ୍କାର ତତ୍ତ୍ୱର ମୁଖ୍ୟ ସୂତ୍ରଧର। ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାର ଶରଣ, ଏହା କେଉଁ ଶିଳାଲେଖା ଲିପିବଦ୍ଧ? ଏହା ଗୋଟେ ଗଣ୍ଡବେଢ଼ା ଶିଳାଲେଖା ଏଟା ଲିପିବଦ୍ଧ ଅଛି। ମାନେ ସମସ୍ତେ ମିଳିମିଶି ଅଣ୍ଟା ଭିଡ଼ିଲେ, ସମସ୍ତେ ମିଳିମିଶି ଅଣ୍ଟା ଭିଡ଼ିଲେ ପ୍ରାକୃତିକ ବିପଦକୁ ସମ୍ଭାଳି ନେଇ ହେବ। ଏଇଟା ହେଉଛି ଆପଣଙ୍କର ସାହସ ବାନ୍ଧିବା ଅର୍ଥରେ ବ୍ୟବହାର ହୋଇଛି। ଅଣ୍ଟା ଭିଡ଼ିଲେ, ଅଣ୍ଟା ଭିଡ଼ିଲେଟା ସାହସ ବାନ୍ଧିବା ଅର୍ଥରେ ବ୍ୟବହାର ହୋଇଛି। ରତ୍ନାକର ପତିଙ୍କର ପ୍ରକାଶିତ ପ୍ରବନ୍ଧ ପୁସ୍ତକର ନାମ କ'ଣ? ରତ୍ନାକର ପତିଙ୍କ ପ୍ରକାଶିତ ପ୍ରବନ୍ଧ ପୁସ୍ତକର ନାମ ହେଉଛି ପ୍ରବନ୍ଧ ପ୍ରକାଶ।
ଓଡ଼ିଆ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା ହେଉଛି ଭାରତର ୟୁରୋପୀୟ ପରିବାରର ଅନ୍ତର୍ଭୁକ୍ତ। ହେ ଉତ୍କଳ ମାତାର ଯୋଗ୍ୟତମ ସୁତ, ତୁମ୍ଭ ଯୋଗୁଁ ଆମେ ହେଲୁ ସର୍ବଭୂତ, ଏଇଟା ହେଉଛି ଦରବାର କାବ୍ୟର ଗୋଟିଏ ଅଂଶ। ସନାତନ ଚରିତ୍ର କେଉଁ ନାଟକର ଅନ୍ତର୍ଭୁକ୍ତ? ସନାତନ ଚରିତ୍ର ଅମୃତସ୍ୟ ପୁତ୍ର ନାଟକର ଅନ୍ତର୍ଭୁକ୍ତ। ତାପରେ ଦେଖିବା, ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ନୀତିକୁ ଅନୁସରଣ କରିବା ଉଚିତ? ଏଇଟା ପ୍ରଥମେ ଶୁଣିବା ନୀତିକୁ ଅନୁସରଣ କରିବା ଉଚିତ। କେଉଁ ଶବ୍ଦକୁ ଧାତୁ ଶବ୍ଦ ବୋଲିକିନା, ସରି, କେଉଁ ଶବ୍ଦକୁ ସାଧୁ ଶବ୍ଦ ବୋଲିକିନା କୁହାଯାଏ? ଏଇଟା କେଉଁ ଶବ୍ଦକୁ କୁହାଯାଏ? ତତ୍ସମ ଶବ୍ଦକୁ କୁହାଯାଏ। କେଉଁ ଶବ୍ଦକୁ କୁହାଯାଏ? ତତ୍ସମ ଶବ୍ଦକୁ କୁହାଯାଏ। ଆପଣଙ୍କର ଯେଉଁ ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ ବୋଲିକରି ଯେଉଁ ରହିଛି, ସେଥିରୁ ତତ୍ସମ ଶବ୍ଦ ଯେଉଁ ରହିଲା ଆପଣଙ୍କର ତତ୍ସମ ଶବ୍ଦ, ତାକୁ ସାଧୁ ଶବ୍ଦ ବୋଲି କୁହାଯାଏ। ଏଇଟା ଅବିକଳ ସଂସ୍କୃତ ଭାଷାରୁ ସୃଷ୍ଟ। ଆଉ ଯେଉଁଟା ତଦ୍ଭବ ଆପଣଙ୍କର ଯେଉଁଟା କହିଲି ମୁଇଁ, ତଦ୍ଭବ ଶବ୍ଦଟା ଏଇଟା ବି ମଧ୍ୟ ସଂସ୍କୃତ ଶବ୍ଦ, କିନ୍ତୁ ଏଇଟା ରୂପାନ୍ତରିତ ହୁଏ, ଅପଭ୍ରଂଶ ହୋଇ ଓଡ଼ିଆ ଭାଷାରେ ଯେଉଁଟା ପ୍ରୟୋଗ ହୁଏ ତାକୁ ତଦ୍ଭବ ବୋଲି କୁହାଯାଏ। ଆଉ ଯେଉଁଟା ଦେଶଜ, ଆପଣଙ୍କୁ ଡି ଯେଉଁଟା ଲେଖିଛି, ଦେଶଜ ଯେଉଁଟା ଶବ୍ଦ, ଅବିକଳ ଦେଶ ଶବ୍ଦ ଯେଉଁଟା, ତାକୁ ଦେଶଜ। ବୈଦେଶିକ ମାନେ ଇଂରାଜୀ ହେଲା, ପାର୍ସୀ ହେଲା, ଅନ୍ୟାନ୍ୟ ଭାଷା ଯେଉଁଟା ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ ତାକୁ ଆମେ ଏଠି ବୈଦେଶିକ ବୋଲି କହିବା। ତ ଏଠି ଯେଉଁ ସାଧୁ ଶବ୍ଦ ବୋଲି କୁହାଯାଏ, ତତ୍ସମ ଶବ୍ଦକୁ ସାଧୁ ଶବ୍ଦ ବୋଲି କୁହାଯାଏ। ଯେଉଁଟା ଅବିକଳ ସଂସ୍କୃତ ଶବ୍ଦ ଯେଉଁଟା ଓଡ଼ିଆରେ ପ୍ରଚଳିତ ହୁଏ, ତାକୁ ଏଠି କ'ଣ କୁହାଯାଏ ନା ତାକୁ କୁହାଯାଏ ତତ୍ସମ ବୋଲି, ତାକୁ କୁହାଯାଏ ତତ୍ସମ ବୋଲିକିନା। ତାପରେ ଦେଖିବା କିଏ ରୀତି ମାର୍ଗ ନାମରେ ନାମିତ କରିଛନ୍ତି। ରୀତିକୁ ମାର୍ଗ ନାମରେ କିଏ ନାମିତ କରିଛନ୍ତି? ରୀତିକୁ କୁନ୍ତକ। ଏଠି ନାଁ ଦେଇଛି, ପୁଣି ଲେଖିଦେଉଛି କୁନ୍ତକ। କୁନ୍ତକ କ'ଣ କରିଛନ୍ତି ନା ରୀତିକୁ ମାର୍ଗ ନାମରେ ନାମିତ କରିଛନ୍ତି। ସର୍ବସାର ବ୍ୟାକରଣର ଲେଖକ ହେଉଛନ୍ତି ନାରାୟଣ ମହାପାତ୍ର। ବୁଢ଼ା ଶଙ୍ଖାରି ଏଇଟା କାବୁଲିୱାଲାର ଗୋଟେ ରୂପାନ୍ତରିତ ବୋଲି କୁହାଯାଇପାରେ, ତାର ଅନୁସରଣରେ ଲେଖିଛନ୍ତି ବୋଲି କୁହାଯାଇପାରେ ରବୀନ୍ଦ୍ରନାଥ ଟାଗୋରଙ୍କର କାବୁଲିୱାଲା। ଯାଦୁମଲନ ଶବ୍ଦଟି ହେଉଛି, ଏଇଟା ସବୁ ଦେଖିଦେବେ, ଚତୁର୍ଥୀ ତତ୍ପୁରୁଷ ଏଇଟା। ନୂତନ ଶବ୍ଦର ଗଠନ ଓ ଅନୁବାଦ ପ୍ରଭୃତି କ୍ଷେତ୍ରରେ କେଉଁ ବିଷୟ ଜ୍ଞାନ ଅପରିହାର୍ଯ୍ୟ? ବ୍ୟାକରଣ ବିଷୟରେ ନିହାତି ଭାବରେ ଜ୍ଞାନ ଅପରିହାର୍ଯ୍ୟ। ଭରତଙ୍କର ରସ ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଥିବା ପ୍ରଥମ ମତବାଦଟି କ'ଣ? ଉତ୍ପତ୍ତିବାଦ ହେଉଛି ପ୍ରଥମ ମତବାଦ। ତ ଅଦୃଶ୍ୟ ନଟ ନାଟକଟି କେବେ ପ୍ରକାଶିତ ହୋଇଥିଲା? 1980 ମସିହାରେ ଅଦୃଶ୍ୟ ନଟ ନାଟକଟି ପ୍ରକାଶିତ ହୋଇଥିଲା। ତାପରେ ଦେଖିବା ନୀଳା ଚରିତ୍ର କେଉଁ ନାଟକର ନାୟିକା? ନୀଳା ହେଉଛି ଭରସା ନାଟକର ନାୟିକା ହେଉଛି ନୀଳା। ତାପରେ ଘୁମୁରା ହେଉଛି କଳାହାଣ୍ଡିର ଗୋଟେ ପ୍ରସିଦ୍ଧ ଲୋକନୃତ୍ୟ। ଯୋଗୁ ତିଆଡ଼ି କେଉଁ ଗଳ୍ପର ଚରିତ୍ର? ଯୋଗୁ ତିଆଡ଼ି ହେଉଛି ମଶାଣି ଫୁଲର ଚରିତ୍ର ହେଉଛି ଯୋଗୁ ତିଆଡ଼ି। ମଧୁମୟ କବିତାଟି ତାଙ୍କର କବିତା ସଂକଳନ ଯେଉଁଟା ଅର୍ଘ୍ୟ ଥାଳି ସେଥିରୁ ଆନିତ ହେଇଛି। ଏବଂ ଯେ ରସସ୍ୟାଙ୍ଗିନଃ ଧର୍ମାଃ ଶର୍ଯ୍ୟାଦୟୈବାତ୍ମନଃ ଉତ୍କର୍ଷ ହେତ ବସ୍ତିସ୍ତୁ ରଚଳସ୍ତି ଆ ଗୁଣଃ, ଏଇଟା କିଏ କହିଛନ୍ତି? ଏଇଟା ମମ୍ମଟ କହିଛନ୍ତି। ଏଇଟା କହିଛନ୍ତି ମମ୍ମଟ କହିଛନ୍ତି ଏଇ ଉକ୍ତିଟି। ଚିତ୍ରକଳ୍ପବାଦର ପ୍ରବର୍ତ୍ତକ କିଏ? ଚିତ୍ରକଳ୍ପବାଦର ପ୍ରବର୍ତ୍ତକ ହେଉଛନ୍ତି T E Hume. T Hume କହିଛନ୍ତି, ଦେଇছে ଟି ହ୍ୟୁମ୍ ବି। ଏ କହିଛନ୍ତି କ'ଣ? ଚିତ୍ରକଳ୍ପବାଦର ପ୍ରବର୍ତ୍ତକ। ଭରତ ମୁନି କେତୋଟି ଗୁଣ ସମ୍ପର୍କରେ ଉଲ୍ଲେଖ? ଭରତ ମୁନି 10ଟି ଗୁଣ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଲୋକ ସାହିତ୍ୟ ହେଉଛି ଭର୍ବାଲ ଆର୍ଟ ବୋଲି କି କହିଛନ୍ତି? ବାସ୍କମ କହିଛନ୍ତି ଲୋକ ସାହିତ୍ୟ ଗୋଟିଏ ହେଉଛି ଭର୍ବାଲ ଆର୍ଟ। ସ୍ୱାଧୀନତା ପାଇବା ଏଇ କେତେ ବର୍ଷ ପରେ ନିଶ୍ଚୟ ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ଅନୁଭବ କରୁଥିବେ, ଜନତାର ଶକ୍ତି ଯଦି ଉନ୍ନତ ନ ହୁଏ ତେବେ ଦେଶରେ ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ଏଇଟା କେଉଁ ନାଟକର ସଂଳାପ ଅଟେ? ଏଇଟା ହେଉଛି ଅବରୋଧ ନାଟକର ସଂଳାପ। ଭାଷା ଶିକ୍ଷା ପାଇଁ କେଉଁ କେଉଁ ଉପାଦାନ ଜରୁରୀ? ଭାଷା ଶିକ୍ଷା ପାଇଁ ଶ୍ରବଣ, ବୋଧନ, ପଠନ, ଲିଖନ ନିହାତି ଭାବରେ ଏଇଟା ଉପାଦାନ ଜରୁରୀ। ଏଠି ଗୋଟେ ସ୍କିଲ୍, ମାନେ ଆମେ ଯେଉଁଟା ଆଗରୁ ପଢ଼ିଥିଲା ଗୋଟେ ସ୍କିଲ୍ ଆମେ ପଢ଼ିଛୁ, ଫୋର୍ ଫୋର୍ ଲାଙ୍ଗୁଏଜ ସ୍କିଲ୍ ପଢ଼ିଛୁ, ସେ କଥା ହିଁ ଏଥିରେ ଲେଖା ହେଇଛି। ଲାଙ୍ଗୁଏଜ ସ୍କିଲ୍ ଆମେ ପଢ଼ିଛୁ ଯେଉଁଟା, ସେ ସ୍କିଲ୍ ଉପରେ ଖାଲି ବୋଧନ ଗୋଟେ ଏକ୍ସଟ୍ରା ଏଡ଼୍ କରିଦେଇଛି, କିନ୍ତୁ ଗୋଟା ମାନେ ଲାଙ୍ଗୁଏଜର ସ୍କିଲ୍ ଉପରେ ଏଇଟା କ୍ୱେଶ୍ଚନଟା ଆସିଛି ଆପଣଙ୍କର। ସ୍କିଲ୍ ଉପରେ କ୍ୱେଶ୍ଚନଟା ଆଇ ଯେନ୍ଟା ନା ଫୋର୍ ଫୋର୍ ଲାଙ୍ଗୁଏଜ ସ୍କିଲ୍ ଆମେ ଯେନ୍ଟା ପଢ଼ୁଥିଲା ଆଗରୁ, ସେ ସ୍କିଲ୍ ଯେଉଁମାନେ ବିଇଡ଼ି ପଢ଼ିଛନ୍ତି ରେଗୁଲାର ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଫୋର୍ ଫୋର୍ ଲାଙ୍ଗୁଏଜ ସ୍କିଲ୍ର ଅର୍ଥ କାଣା। ବଟିଆ ଚରିତ୍ରଟି ଗୋପୀନାଥ ମହାନ୍ତିଙ୍କର କେଉଁ ଗଳ୍ପ ରହିଛି? ବିଶ୍ୱାସ ଗଳ୍ପରେ ବଟିଆ ଚରିତ୍ରଟା ରହିଛି ନିହାତି ଭାବରେ। ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳକ କିଏ? ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳକ ହେଉଛନ୍ତି ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ହେଉଛନ୍ତି କ'ଣ ସେ ଓଡ଼ିଆ ସାହିତ୍ୟର ପ୍ରଥମ ସଂକଳକ। ହରେକୃଷ୍ଣ ମହତାବ ଟାଉଟର କି ଧରଣର ଉପନ୍ୟାସ? ଗୋଟେ ରାଜନୈତିକ ଉପନ୍ୟାସ ହେଉଛି ଟାଉଟର। ପାଟ ଦେଇ ଗଳ୍ପ କିଏ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମାନେ ଇନଡାଇରେକ୍ଟଲି କ୍ୱେଶ୍ଚନଟା ଅଛି, ପାଟ ଦେଇ ଗଳ୍ପଟା କିଏ ଲେଖିଥିଲେ? ତାହେଲେ ବୀଣାପାଣି ମହାନ୍ତି ଲେଖିଥିଲେ ପାଟ ଦେଇ ଗଳ୍ପରେ, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ସେଇଟା ମୋତେ ଆସିଥିଲା କ୍ୱେଶ୍ଚନରେ। ତରଣୀ ଶବ୍ଦର ଅର୍ଥ କ'ଣ? ତରଣୀ ଶବ୍ଦର ଅର୍ଥ ହେଉଛି ଆପଣଙ୍କର ସୂର୍ଯ୍ୟର ଅର୍ଥ ହେଉଛି ତରଣୀ। ଟିକି ବାଛୁରୀ ବେକରେ ପଗା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଉକ୍ତ ନାଁ ଦିଆର ଅର୍ଥ ହେଉଛି ଛୁଞ୍ଚି। ପ୍ରାବନ୍ଧିକ ମନୋଜ ଦାସଙ୍କର କେଶହୀନ ଭବିଷ୍ୟତ ପ୍ରବନ୍ଧଟି କେଉଁ ବସ୍ତୁ ଉପରେ ଆଧାରିତ? ଏଟା ଗୋଟେ ସାମାଜିକ ବିଷୟ ଉପରେ ଆଧାରିତ। ଚନ୍ଦ୍ରମାର ଚୁଡ଼ି କବିତାରେ କେଉଁ ଚେତନା ଅଧିକ ରହିଛି? ଚନ୍ଦ୍ରମାର ଚୁଡ଼ିରେ ଦେହବାଦୀ ଚେତନା ବେଶୀ ରହିଛି। ଚମକ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଉପମେୟରେ ଏକାଧିକ ଉପମାନ ଥିଲେ ମାଳୋପମା। ଗୋଟିଏ ଉପମେୟରେ ଏକାଧିକ ଥିଲେ ତାକୁ ମାଳୋପମା ହୁଏ, ମାଳୋପମା ଅଳଙ୍କାର ହୁଏ। ତାମାନେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକ ହେଉଛନ୍ତି ପୁଷ୍ପକେତୁ। ଘାସ ଗଳ୍ପର ନାୟକ ହେଉଛି ଲିଙ୍ଗା। ଗୌଡ଼ି ରୀତିର ସହ କେଉଁ ଗୁଣ ସମ୍ପର୍କ ରହିଛି ବୋଲେ ଓଜହ ଗୁଣ। ଭାଷା ଶିକ୍ଷା କହିଲେ କ'ଣ ବୁଝାଏ? ଭାଷା ବ୍ୟବହାର କରିବାର ଯେଉଁ କ୍ଷମତା ଲାଭ, ତାକୁ ଆମେ ଭାଷା ଶିକ୍ଷା ବୋଲିକିନା କହୁ। ଅକ୍ଷୟ ତୃତୀୟା କେଉଁ ପକ୍ଷରେ ପଡ଼େ? କେତେ ମାନେ ସିଲି କ୍ୱେଶ୍ଚନ୍ ଆସିছে, ଆପଣମାନେ ନିହାତି ଭାବରେ ଜାଣିବା କଥା ଯେ ଅକ୍ଷୟ ତୃତୀୟା ଶୁକ୍ଳ ପକ୍ଷରେ ପଡ଼େ। ଏବଂ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ବିଷୟରେ ତ ଆପଣଙ୍କର ଜ୍ଞାନ ଥିବ, ଏଇଟା ଆଉ କହିବାର କିଛି ଯଥାର୍ଥତା ମନେ କରୁନି। ଉପସର୍ଗ କେତେ ପ୍ରକାର? ଉପସର୍ଗ ହେଉଛି 20 ପ୍ରକାର। କବିତାକୁ spontaneous overflow of powerful feelings ବୋଲି କିଏ କହିଥିଲେ? ଇମ୍ପୋର୍ଟାଣ୍ଟ ଜିନିଷ, ମାନେ କବିତାକୁ ଗୋଟେ spontaneous overflow of powerful feelings ବୋଲିକିନା କହିଥିଲେ ୱାର୍ଡସୱାର୍ଥ ବୋଲିକିନା ଜଣେ ଜ୍ଞାନୀ ପୁରୁଷ କହିଥିଲେ ଯେ କାଣା କବିତାକୁ କହିଥିଲେ ମାନେ spontaneous overflow of powerful feelings। ତାପରେ ଦେଖିବା 67 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ଗଳ୍ପ ଗତି ଓ ପ୍ରକୃତି ଗୋଟେ ସମାଲୋଚନାତ୍ମକ ପୁସ୍ତକ, ଏଇଟା ରଚନା କରିଥିଲେ ବୈଷ୍ଣବ ଚରଣ ସାମଲ। ପ୍ରଥମେ ବ୍ୟାକରଣ ସୂତ୍ର ପଢ଼ାଇ ଉଦାହରଣ ସାହାଯ୍ୟରେ ଦେବାକୁ ଆମେ କ'ଣ କହୁ? ଅବରୋହ ପ୍ରଣାଳୀ କହୁ। ପ୍ରଥମେ ସୂତ୍ର ପଢ଼ାଇବା, ତାପରେ ଉଦାହରଣ ଦେବା। ସୂତ୍ର ପଢ଼ାଇ ଉଦାହରଣ ଦେବା ଅବରୋହ, ଏବଂ ଆରୋହ କ'ଣ କହିବା? ପ୍ରଥମେ ଉଦାହରଣ ଦେଇ ଯଦି ଆମେ ତାପରେ ସୂତ୍ରଟା ସେଥିରୁ ଆମେ ବାହାର କରିବା, ତାହାକେ ଆରୋହ ପ୍ରଣାଳୀ କହୁ। ଅବରୋହ ବୋଲେ ପ୍ରଥମ ସୂତ୍ର ଦେଇ ତାପରେ ଯେତେବେଳେ ଆମେ ଉଦାହରଣ ଦେଇଥାଉ ତାକୁ ଅବରୋହ ପ୍ରଣାଳୀ ବୋଲି କହୁ। ଉତ୍କଳ ଗାଉଁଲି ଗୀତ ସଂକଳନର ସଂକଳକ ହେଉଛନ୍ତି ଚକ୍ରଧର ମହାପାତ୍ର। ପର୍ତ୍ତୁଗୀଜ ଶବ୍ଦ କେଉଁଟା? ଚପରାସି, କୁଲି, ଅତର, ଆଲମାରି। ଏ ଭିତରୁ ଆଲମାରିଟା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଚନ୍ଦ୍ରଘରେ ପୁତାରେ କିଛି ନ ଛୁଇଁବୁ, ଭକ୍ଷିଲେ ପୁତାରେ ଅବଶ୍ୟ ମରିବୁ, ରଗି ହେବ, ହାଇ ହେବ, ଛିଙ୍କ ହେବ, ଏହା କେଉଁ ଗ୍ରନ୍ଥରୁ? ଏଇଟା ହେଉଛି ତୁଳାଭିଣା ଗ୍ରନ୍ଥରୁ ଏଇଟା ଆଣିତ। ଓଡ଼ିଆ ଲିପି କେଉଁ ଲିପିରୁ ଜାତ? ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ ହିଁ ଆସିଛି। ତୃତୀୟ ଚକ୍ଷୁ କବିତା ସଂକଳନ କେଉଁ କବିତାଟି ସ୍ଥାନିତ? ତୃତୀୟ ଚକ୍ଷୁ କବିତା ସଂକଳନରେ କବିର ବ୍ୟଥା ସଂକଳନରୁ ଆଣିତ। ଭରସା ନାଟକ କେବେ ରଚିତ ହୋଇଥିଲା? 1953, 1953ରେ ରଚିତ ହୋଇଥିଲା ଭରସା ନାଟକଟା। ରାଧାନାଥ ରାୟଙ୍କର ଦରବାର କେଉଁ ପ୍ରକାର କାବ୍ୟ? ଗୋଟେ ବ୍ୟଙ୍ଗାତ୍ମକ ଏଣ୍ଡ ଗୋଟେ ଖଣ୍ଡବାକ୍ୟ କାବ୍ୟ ଏଇଟା ନିହାତି ଭାବରେ। ଜଗନ୍ମୋହନ ଲାଲଙ୍କର ସତୀ ନାଟକ କିଏ ପ୍ରକାଶିତ ହୋଇଥିଲା? 1886ରେ ଜଗନ୍ମୋହନ ଲାଲଙ୍କର ସତୀ ନାଟକ ପ୍ରକାଶିତ ହୋଇଥିଲା। ଓଡ଼ିଆ କେଉଁ ନାଟ୍ୟକାରଙ୍କୁ ନାଟ୍ୟ ସାହିତ୍ୟର ଜନକ ରୂପେ ସ୍ୱୀକାର କରିଥାଏ? ଓଡ଼ିଆରେ ଜଗମୋହନ ଲାଲାକୁ କ'ଣ କୁହାଯାଇଥାଏ ନା ନାଟ୍ୟ ସାହିତ୍ୟର ଜନକ ରୂପରେ ତାଙ୍କୁ କୁହାଯାଇଥାଏ। ରୋମାଣ୍ଟିକ୍ ଶବ୍ଦଟି ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ରୋମାଣ୍ଟିକ୍ ଗୋଟେ ଶବ୍ଦ ଯେଉଁଟା ପ୍ରଥମେ ଫ୍ରେଡରିକ୍ ଇନ୍ସ୍ଲୋଗେଲ ବ୍ୟବହାର କରିଥିଲେ। ଏବଂ ଉପମାନ ଠାରୁ ଉପମେୟର ଆଧିକ୍ୟ ହୋଇଲେ ହୁଅଇ ବ୍ୟତିରେକ ଅଳଙ୍କାର। ଏଇଟା ଗୋଟେ ମୋର ନିଜର ନିଜସ୍ୱ ଗୋଟେ ପଙ୍କ୍ତିଟେ, ଏଇଟା ଆପଣ ମନେ ରଖିଥିବେ ଯେ ଉପମାନ ଠାରୁ ଉପମେୟର ଆଧିକ୍ୟ ହୋଇଲେ ହୁଅଇ ଅଳଙ୍କାର ବ୍ୟତିରେକ, ନିହାତି ଭାବରେ ବ୍ୟତିରେକ ଅଳଙ୍କାର ଏଇଟା। ତାପରେ ଦେଖିବା ଆମେ 80 ନମ୍ବର କ୍ୱେଶ୍ଚନ୍, ଧାନ ପେଟରୁ ବାଳୁଙ୍ଗା ଜାତ, ଏହା କି ଧରଣର ପ୍ରବଚନ? ଗୋଟେ ବିରୋଧାତ୍ମକ ଗୋଟେ ପ୍ରବଚନଟେ। ବିଶ୍ୱନାଥ କର କେଉଁ ପତ୍ରିକା ସମ୍ପାଦନା କରୁଥିଲେ? ବିଶ୍ୱନାଥ କର ଯିଏ ଉତ୍କଳ ଦୀପିକାର ଯିଏ ସମ୍ପାଦନା କରୁଥିଲେ ସେ ହେଉଛନ୍ତି ବିଶ୍ୱନାଥ କର। ତାପରେ ଦେଖିବା ପଟି ମାରିବା କ୍ରିୟାର ଅର୍ଥ ହେଉଛି ଠକିଦେବା ର ମିନିଂ ଯେଉଁଟା ବୁଝାଏ ସେଇଟା ପଟି ମାରିବା। ଭାଷା ଶିକ୍ଷା ପ୍ରଥମେ କେଉଁ ପ୍ରକାର ବାକ୍ୟ ଶିଖାଇବା ଉଚିତ? ମୌଳିକ ବାକ୍ୟ ନିହାତି ଭାବରେ ଶିଖାଇବା ଉଚିତ। ରଙ୍ଗ କୁସୁମ ବେଣୀ ପଛକୁ ପୋଳି ଯମୁନା ଜଳେ ରକ୍ତ କୁମୁଦ ଧାଡ଼ି ଯେ, ଏହା କେଉଁ ପ୍ରକାର କାବ୍ୟରୁ ଉଦ୍ଧୃତ। ଏଇଟା ମଥୁରା ମଙ୍ଗଳରୁ ଆସିଛି। କାଣା? ରଙ୍ଗ କୁସୁମେ ବେଣୀ ପଛକୁ ପଡ଼ି ଯମୁନା ଜଳେ ରକ୍ତ କୁମୁଦ ଧାଡ଼ି, ଏଇଟା ମଥୁରା ମଙ୍ଗଳରୁ ଆସିଛି। କାବ୍ୟ ମୀମାଂସା ଗ୍ରନ୍ଥଟିର ରଚୟିତା ହେଉଛନ୍ତି ରାଜଶେଖର। ଶବ୍ଦ ସାହିତ୍ୟ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ନିଷ୍ପନ୍ନ ହୁଏ ତାକୁ କ'ଣ କୁହନ୍ତି? ତାକୁ ତଦ୍ଧିତ କୁହନ୍ତି। ଶବ୍ଦ ସହିତ ଯେଉଁଟା ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ ତଦ୍ଧିତ ବୋଲି କହୁ, ଏବଂ ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କ'ଣ କହୁ? ଆମେ ତଦ୍ଧିତ କହୁ। ଏବଂ ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କୃଦନ୍ତ ବୋଲିକିନା କହୁ। ଏଠି କୃଦନ୍ତ ତଦ୍ଧିତ ମଧ୍ୟରେ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। କୃଦନ୍ତ ଏବଂ ତଦ୍ଧିତ, ତଦ୍ଧିତ ହେଉଛି କ'ଣ ନା ଆପଣଙ୍କର ଶବ୍ଦ ସହିତ ପ୍ରତ୍ୟୟ ଯୋଗ କଲେ ଆପଣଙ୍କର ହୁଏ କ'ଣ? ତଦ୍ଧିତ। ଆଉ ଯେତେବେଳେ ଧାତୁ ସହିତ ଆପଣ କାଣା କରିବେ, ପ୍ରତ୍ୟୟ ଯୋଗ କରିବେ, ସେଇ ସମୟରେ ହେବ ଆପଣ କୃଦନ୍ତ। ଓକେ। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ଉତ୍ପତ୍ତି ହେଲା? ଓଡ଼ିଆ ନିହାତି ଭାବରେ ଗୋଟେ ପୂର୍ବ ମାଗଧୀ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟ। ବୁଢ଼ା ଶଙ୍ଖାରି ଗୋଟେ ମନସ୍ତାତ୍ତ୍ୱିକ ଦିଗ ଉପରେ ବୁଢ଼ା ଶଙ୍ଖାରି ଗଳ୍ପଟା ପ୍ରତିଫଳିତ ହୁଏ। ଚନ୍ଦ୍ରମାର ଚୁଡ଼ି ଏରେ ଚନ୍ଦ୍ରମା ଗୋଟେ ବେଶ୍ୟା ଥିଲା। ଏବଂ ରୀତି ରାତ୍ମା କାବ୍ୟସ୍ୱ ବୋଲି କିଏ କହୁଛନ୍ତି? ବାମନ କହୁଛନ୍ତି ଯେ ରୀତି ରାତ୍ମା କାବ୍ୟସ୍ୱ ବୋଲି ବାମନ କହୁଛନ୍ତି। ଆଉ ତାପରେ ନେକ୍ସଟ ହେଉଛି 91 ନମ୍ବର କ୍ୱେଶ୍ଚନ୍, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର, ନିହାତି ଭାବରେ ସ୍ମୃତି ଚିନ୍ତାମଣିରୁ। ଏବଂ ଏଇଟା ଲେଖକ କିଏ? ଲେଖକ ହେଉଛନ୍ତି ଏଇଟା ଆପଣଙ୍କର ଭୀମ ଭୋଇ। ଭୀମ ଭୋଇ ହେଉଛନ୍ତି ଲେଖକ ସ୍ମୃତି ଚିନ୍ତାମଣିର। ଆଉ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହୋଇର ଲେଖକ ହେଉଛନ୍ତି ଭୀମ ଭୋଇ। ମାଟିର ମଣିଷ ଉପନ୍ୟାସଟି କାହାର? କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ମାଟିର ମଣିଷ ଉପନ୍ୟାସର ରଚୟିତା। ଗୋଦାବରୀଶ ମିଶ୍ରଙ୍କ ଆଲେଖିକା କବିତା ସଂକଳନ କେଉଁ ଧରଣର କବିତା? ଏଇଟା ଗୋଟେ ଗାଥା କବିତା ହେଉଛି ଆଲେଖିକା, ଗୋଟେ ଗାଥା କବିତା। ଏବଂ ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଗୋଦାବରୀଶ ମିଶ୍ରଙ୍କର ନାଁ ଆସୁଛି, ଗୋଦାବରୀଶ ମିଶ୍ର ବହୁତ ଭାବରେ ଗାଥା କବିତା ଉପରେ ତାଙ୍କର ଗବେଷଣା ଏବଂ ରଚନା ବହୁତ ତାଙ୍କର ଅଛି ଗୋଦାବରୀଶ ମିଶ୍ର। ମଥୁରାମଙ୍ଗଳ କାବ୍ୟଟି 30ଟା ଛନ୍ଦରେ ରଚିତ ହେଉଛି। ମଥୁରାମଙ୍ଗଳ କାବ୍ୟ ଯେଉଁଟା ତାର ଛାନ୍ଦ ସଂଖ୍ୟା ହେଉଛି 30, ମନେ ରଖିଥିବେ। ଯମକାବ୍ୟ, ଚିତ୍ରକାବ୍ୟ, ପ୍ରବନ୍ଧ, ଯଥାଯଥ ଧନ୍ଦା ଏ ବୁଦ୍ଧ ମନବୋଧ ହେ, ଏଇଟା କେଉଁ କାବ୍ୟରୁ ଆନିତ? ଏଇଟା ମଧ୍ୟ ବିଦଗ୍ଧ ଚିନ୍ତାମଣିରୁ ଆନିତ। ତାପରେ ଦେଖିବା, ଗୋଟିଏ ପଦରେ ଶବ୍ଦଟି ଏକାଧିକ ଥର ବ୍ୟବହାର ହେଲେ ଏହା ପ୍ରକାଶ କଲେ ଗୋଟିଏ ପଦରେ ଗୋଟେ ଶବ୍ଦ ଏକାଧିକ ବାର ଯେତେବେଳେ ହେସି ତାକେ ଯମକ ଅଳଙ୍କାର ବୋଲିକିନା ଆମେ କହେସୁଁ। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଏଇଟା ମାୟାଧର ମାନସିଂଙ୍କର ଗୋଟେ ବହୁତ ବଢ଼ିଆ ପ୍ରବନ୍ଧ। ଏଇଟା ଆପଣମାନେ ପଢ଼ିବା, ନିହାତି ଭାବରେ ପଢ଼ିବା କଥା। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଗୋଟେ ଶିକ୍ଷାର ସମସ୍ୟା, ଶିକ୍ଷାର ଅଗ୍ରଗତି ସମ୍ପର୍କରେ ଗୋଟେ ତାଙ୍କର ଗୋଟେ ବଢ଼ିଆ ଗୋଟେ ପ୍ରବନ୍ଧଟେ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ମାୟାଧର ମାନସିଂଙ୍କର। ତାପରେ 98 ନମ୍ବର କ୍ୱେଶ୍ଚନ୍ ହେବ, ଅନଳ ନୁହୋଇ ଦେହ ଦହୋଇ ଅସ୍ତ୍ର ନୁହୋଇ ମରମ ଭେଦଇ ନୁହୋଇ ତ ଜଳ ବୁଡ଼ାଇ କୂଳ ନୁହୋଇ ମାଦକ କରେ ବିହଳ, ଏଇଟା କି ପ୍ରକାର ଅଳଙ୍କାର? ଦେଖନ୍ତୁ, ଅନଳ ନୁହୋଇ ଦେହ ଦହୋଇ ଅସ୍ତ୍ର ନୁହୋଇ ମରମ ଭେଦଇ ନୁହୋଇ ତ ଜଳ ବୁଡ଼ାଇ କୂଳ ନୁହୋଇ ମାଦକ କରେ ବିହଳ, ବିଭାବନ ଅଳଙ୍କାର। ମାନେ ଗୋଟେ ନାଇଁ ହେଇଥିବା ଗୋଟେ କାମଟେ କରୁଥିବା, ଏଇଟା ହେଉଛି ବିଭାବନ ଅଳଙ୍କାର। ଏବଂ ତାପରେ ଦେଖ, ଔପନ୍ୟାସିକ ଏମିଲି ଜୋଲା କେଉଁ ଆନ୍ଦୋଳନ ପ୍ରଧାନ ପ୍ରବର୍ତ୍ତକ ଥିଲେ? ଔପନ୍ୟାସିକ ଏମିଲି ଜୋଲା ଥିଲେ ପ୍ରକୃତିବାଦର ଗୋଟେ ଆନ୍ଦୋଳନର ପ୍ରବକ୍ତା ଥିଲେ ଇଏ। ତାପରେ ଦେଖିବା ଆପଣଙ୍କର 110 ନମ୍ବର କ୍ୱେଶ୍ଚନ୍ ଯେଉଁଟା, ସରି 100 ନମ୍ବର କ୍ୱେଶ୍ଚନ୍ ଯେଉଁଟା, ମାନେ 90 ପ୍ଲସ୍ 10 ସମାନ 100 ହେଇଗଲା, 100 ତଳ 0 ଅଛି ଆପଣଙ୍କର। ଧାତୁ ସହିତ ପ୍ରତ୍ୟୟ ଯୋଗରେ କେଉଁ ନିଷ୍ପନ୍ନ ପଦକୁ, ଆପଣଙ୍କ ଉପରେ ମୁଁ କହିଥିଲି ଯେ ଗୋଟେ କ୍ୱେଶ୍ଚନ୍ରେ ଆପଣଙ୍କ ଉପରେ କହିଥିଲି ଯେ ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ ତା କୃଦନ୍ତ। ମୁଁ ଆପଣଙ୍କ ଉପରେ ମଧ୍ୟ କହିଛି ଯେ ଧାତୁ ସହିତ ଯେତେବେଳେ ଆପଣଙ୍କର ପ୍ରତ୍ୟୟ ଯୋଗ ହେଉଛି ସେତେବେଳେ କୃଦନ୍ତ ହେଉଛି। ଆଉ ତଦ୍ଧିତ କେତେବେଳେ ହେଉଛି? ଯେତେବେଳେ ଆପଣ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଉଛି ସେତେବେଳେ ଆପଣଙ୍କର ହେଉଛି ତଦ୍ଧିତ। ଆପଣଙ୍କୁ ଏ ଦୁଇଟା ମନେ ରଖିବେ ନିହାତି ଭାବରେ। ମାନେ ୟା ପରେ ଆପଣଙ୍କର ସରିଯାଇଛି ପ୍ରଶ୍ନ, ଓଡ଼ିଆର ସମସ୍ତ ପ୍ରଶ୍ନ ସରିଯାଇଛି। ଏବଂ ଆପଣଙ୍କୁ ସବୁ ପ୍ରଶ୍ନର ମୁଁ ନିହାତି ଭାବରେ ଗୋଟେ ଏଲାବୋରେଟ୍ କରିଦେଇଛି। ସବୁ ପ୍ରଶ୍ନର ତ ଇଲାବୋରେଟ୍ କରିବା ସମ୍ଭବପର ନୁହେଁ ଗୋଟେ ଭିଡ଼ିଓରେ। ଏବଂ ଆପଣଙ୍କୁ ଯେଉଁଟା କଷ୍ଟ ଲାଗୁଛି, ଯେଉଁ ବିଷୟ କଷ୍ଟ ଲାଗୁଛି, ମୋତେ ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ସେ ବିଷୟକୁ ମୁଁ ନିହାତି ଭାବରେ ଆଲୋଚନା କରିବି। ଏଇଟା ଥିଲା ଓଡ଼ିଆ ଯେଉଁମାନେ TGT ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କର କ୍ୱେଶ୍ଚନ୍ ଏବଂ ତା ସେ କ୍ୱେଶ୍ଚନ୍ ସହିତ ଆନ୍ସର୍। ତ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା। ଏବଂ ଯାହାକୁ PDF ଦରକାର ଅଛି ମୋତେ କମେଣ୍ଟ କରନ୍ତୁ, ମୁଁ ତାଙ୍କୁ ପ୍ରୋଭାଇଡ଼ କରିଦେବି ଭିଡ଼ିଓଟି, ମାନେ PDFଟି। ଏବଂ ଏଇ PDFଟି ମୋର ଗୋଟେ ଭାଇଠାରୁ ମୁଁ ପାଇଥିଲି, ଯିଏକି ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ସଂଗଠନରେ ଶିକ୍ଷକତା କରୁଛନ୍ତି, ଗତ ଥରର ପ୍ରବେଶିକା ପରୀକ୍ଷାରେ ପାଇଥିଲେ। ଏବଂ ନିହାତି ଭାବରେ ଆପଣମାନଙ୍କୁ ପଢ଼ିବାର ଏବଂ ପଢ଼ାଇବାର ସୁଯୋଗ ମୋତେ ଦେଇଥିବାରୁ ବହୁତ ଧନ୍ୟବାଦ। ଏବଂ ଯଦି ଯେଉଁ ବିଷୟ ଆପଣଙ୍କୁ ଟିକେ କଡ଼ା ଲାଗୁଛି, ସେ ବିଷୟ ମୋତେ କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ଆଲୋଚନା କରିବି। ନିହାତି ଭାବରେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ STV YouTube ଚ୍ୟାନେଲକୁ। ଏବଂ ଏବେ ଏମିତି ନୂଆ ନୂଆ ଖବର ପାଇବା ପାଇଁ ବେଲ୍ ବଟନ୍ଟିକୁ ମଧ୍ୟ ଆପଣ ଦବାଇ ଦିଅନ୍ତୁ। ଧନ୍ୟବାଦ, ରହିଲି, ନମସ୍କାର।